ବର୍ତ୍ତମାନ ଆମର ଯେଉଁ AICC ତ ଦୁଇ ଜଣଙ୍କୁ ଦେଇ ସାରିଲେଣି, ବର୍ତ୍ତମାନ ଆସୁଛନ୍ତି 26 ତାରିଖରେ, ସମସ୍ତଙ୍କୁ କଥା ହେବେ। ଆଉ AICC high command ଯାହା ନିଷ୍ପତ୍ତି ନେବେ, ଓଡ଼ିଶାର ବର୍ତ୍ତମାନ ଗୁରୁତ୍ୱ ଦେଇକରି ବର୍ତ୍ତମାନ ଦୁଇ ଜଣଙ୍କୁ ପଠେଇଛନ୍ତି, ନିଶ୍ଚୟ ଯାହା ହେବ ହାଇକମାଣ୍ଡ ଭଲ ନିଷ୍ପତ୍ତି ନେବେ।
କୋଉ ଭଳିଆ ନେତା ଆପଣ ଚାହୁଁଛନ୍ତି?
AICC ଯାହାକୁ ଦେବ ଆମେ ତାକୁ ଗ୍ରହଣ କରିବୁ। ତେଣୁ AICC ହିଁ ଆମର ସର୍ବସ୍ୱ, ସେ ନିଷ୍ପତ୍ତି ନେବେ।
ବିଧାୟକ ଦଳ ହିସାବରେ ଆପଣ କାହାକୁ ରେକମେଣ୍ଡ କରିବେ?
ନାଇଁ, ସେ ସମୟ ତ ଆସିନାହିଁ। ହାଇକମାଣ୍ଡ
ଗୋଟେ ନୂଆ ମୁହଁ ଆସିବା ଦରକାର କି? କାରଣ 2 ଦିନ ତଳ
ଯୁବ ଚେହେରା, ନୂଆ ମୁହଁ ଆସିବା
ଆସିବା ଦରକାର।
ଯୁବକ ହଉ, ନୂଆ ଚେହେରା ହଉ କି ବର୍ତ୍ତମାନ ପୁରୁଣା ଚେହେରା ହଉ, ସେଟା ହାଇକମାଣ୍ଡ ନିଷ୍ପତ୍ତି ନେବେ। ବର୍ତ୍ତମାନ ତ କମିଟି ଆପଣ କହୁଥିଲେ ଯେ ବର୍ତ୍ତମାନ ହେଇନି ହେଉନି। ବର୍ତ୍ତମାନ କମିଟି ବର୍ତ୍ତମାନ ଅଲରେଡ଼ି ଦୁଇ ଜଣ ଆସିଲେଣି, ଆମର ଅବଜର୍ଭର ଆସୁଛନ୍ତି। ତେଣୁ ଆସିଲା ପରେ ସେ ବର୍ତ୍ତମାନ ଯାହା ରିପୋର୍ଟ ସେ AICC।
କିଏ ଅଧିକ ମଜବୁତ କରିପାରିବ ଆପଣଙ୍କୁ ଲାଗୁଛି?
ମାନେ କାହା?
ମାନେ ଯିଏ
କଂଗ୍ରେସ ସଂଗଠନ ମଜବୁତ ହେଲେ ହିଁ ବ୍ୟକ୍ତିର ପରିଚୟ ହେବ। ତେଣୁ କଂଗ୍ରେସକୁ ମଜବୁତ କରିବା ପାଇଁ AICC ଯାହା ନିଷ୍ପତ୍ତି ନେଉଛନ୍ତି, ବର୍ତ୍ତମାନ ପଠେଇଛନ୍ତି, ସେଟା ଯାହା ନିଷ୍ପତ୍ତି ହେବ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ହିଁ ଆମେ ଗ୍ରହଣ କରିବୁ। ଓଡ଼ିଶା ତ ଆଣିବା ପାଇଁ ଆମେ ଚାହୁଁଛନ୍ତି, କିନ୍ତୁ ରାଜ୍ୟ ସରକାର ଆନ୍ତରିକତା ରହିବା ଦରକାର। ଆଉ ଏ ରାଜ୍ୟକୁ ବିକାଶ କରିବା ପାଇଁ ଖାଲି ଇଣ୍ଡଷ୍ଟ୍ରି ତ ଆସିବା ସହିତ ତା ସହିତ ଏଗ୍ରିକଲଚର କଥା ହେଉ, ତାପରେ ଆପଣଙ୍କର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଗାଁର ଜୀବନ ଜୀବିକା କଥା କୁହନ୍ତୁ, ଏ ସମସ୍ତଙ୍କୁ ବର୍ତ୍ତମାନ ଯଦି ସମୃଦ୍ଧ ନ କରିବେ, ଏଗ୍ରିକଲଚରକୁ ତ ଆଉ ମଜବୁତ ନ କରିବେ, ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା ନିଶ୍ଚୟ ଏଇଟା ଗୋଟେ ଆମେ ସ୍ୱାଗତ କରୁଛୁ, କିନ୍ତୁ ସେଇଭଳି ଯଦି ନ କରିବେ, ଖାଲି କହିଲେ ହେବ ନାହିଁ ଆଉ ସେମାନେ ବୁଲିଲେ ହେବ ନାହିଁ। ତ ବର୍ତ୍ତମାନ ଏ ରାଜ୍ୟରେ କେତେ ଦୂର ଆପଣ ଆଣିଛନ୍ତି ଆଉ କେଉଁ ଆପଣ ଜିଲ୍ଲା ବାଇ ଭିତ୍ତିକ ତ ଆପଣଙ୍କର ଇଣ୍ଡଷ୍ଟ୍ରି ନାହିଁ। ରାଜ୍ୟ ସରକାର କେଉଁ ଚିନ୍ତା କରୁଛନ୍ତି? ମୁଁ ତ ଭାବୁଛି ଆମର ବହୁତ ବଡ଼ ଭିତ୍ତିଭୂମି ଅଛି, ଯେଉଁ ଭିତ୍ତିଭୂମି ହେଉଛି ଏଗ୍ରିକଲଚରଟା ବା ଆମ କୃଷି ଉପରେ ଯଦି ଧ୍ୟାନ ଦେବା ସହିତ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକୁ ଯଦି ଧ୍ୟାନ ଦେବେ, ହାଇ ସ୍କେଲ୍ ଇଣ୍ଡଷ୍ଟ୍ରି ଆଇବା ଦରକାର, ଆମେ ମନା କରୁନୁ। କିନ୍ତୁ ଗତ ସରକାର ମଧ୍ୟ ସେଭଳି ଭାବରେ କାହିଁ ପୁଞ୍ଜି ଆଣିପାରିଲେ ନାହିଁ। ଏ ସରକାର ମଧ୍ୟ କ'ଣ ପୁଞ୍ଜି ଆଣିବେ, ସେଟା ଅତି ଦିନରେ ଜଣାପଡ଼ିବ।